हो चुका है, वो अब धू धू करके जलना आरंभ हो गया है।
ନିଶ୍ଚିତ ରୂପରେ ରାଉରକେଲା ସହର ଯେଉଁ ସେକ୍ଟର 13 ମେଳଣ ପଡ଼ିଆ ଯେଉଁଠି ରହିଛି, ସେଠି ଆରମ୍ଭ ହୋଇସାରିଛି ଆତସବାଜି ଏବଂ ତା ସହିତ କୁମ୍ଭକର୍ଣ୍ଣ ଏବଂ ରାବଣ ପୋଡ଼ି ମଧ୍ୟ କରାଯାଉଛି। ଏବଂ ନିଶ୍ଚିତ ରୂପରେ ରାଉରକେଲା ସହରର ଯେତେ ବି ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ରାବଣ ପୋଡ଼ିର ମଜା ନେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ରାଉରକେଲା ଏସ୍ପି ନିତେଶ ୱାଧୱାନୀ ମଧ୍ୟ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା। ସାର୍, ଆପଣ ପ୍ରଥମ ଥର ଆସିଛନ୍ତି ରାବଣ ପୋଡ଼ି ରାଉରକେଲା, ଏଇଟା ଫାର୍ଷ୍ଟ ଟାଇମ୍, ଆପଣ କେମିତି ଫିଲ୍ ହେଉଛି?
ନାଇଁ, ଏତେ ଏଠି जो ଅଛି ଆରେଞ୍ଜମେଣ୍ଟ ଅଛି, ହ୍ୟୁଜ୍ ସ୍କେଲ୍ରେ ହେଇଛି, ଏତିକି ସ୍କେଲ୍ରେ ମୁଁ ଦେଖି ନାହିଁ, ତ ବହୁତ जो ଅଛି extremely happy to see that first I came in that.
Police ପ୍ରଶାସନ କ'ଣ ବ୍ୟବସ୍ଥା କରିଛନ୍ତି, ଯେହେତୁ ଆଜି ବହୁତ ଭିଡ଼ ମଧ୍ୟ ରହିଛି?
ହଁ, ଏଠି ସ୍ପେଶାଲି हमारा ଅଛି କି ଅନ୍ ଗ୍ରାଉଣ୍ଡ ଆପ୍ରୋକ୍ସିମେଟଲି 180 ଖଣ୍ଡ ଷ୍ଟାଫ୍ ଅଛି, ଇନକ୍ଲୁଡ଼ିଂ ଷ୍ଟାଣ୍ଡ ବାଇରେ ଅଛି ଟିମ୍ हमारा जो ଅଛି, ଅଲ୍ ଏକ୍ସଟ୍ରା जो भी अच्छी अरेंजमेंट हमारा, ODRAF, fire, all arrangement ଏଠି ସ୍ପଟ୍ରେ ଅଛି। ସେଫ୍ଟି ଉପରେ ସ୍ପେଶାଲି ଷ୍ଟ୍ରେସ୍ ଅଛି और एठी जो भी ओवरऑल जो अच्छी स्ट्रेस जाम वाम अच्छी, उसके लिए एक्स्ट्रा स्टाफ हमारा एठी स्टेशन अच्छी कि जो अच्छी ऑन ग्राउंड कहा को जो अच्छी असुविधा it won't be there, एमती arrangement. Thank you.
ନିଶ୍ଚିତ ରୂପରେ ସାର୍, ଆପଣ ଆସୁଛନ୍ତି, ଦେଖୁଛନ୍ତି, ଆପଣ ମଧ୍ୟ ଫାର୍ଷ୍ଟ ଟାଇମ୍ରେ ରାବଣ ପୋଡ଼ି ହେଉଛି। ରାଉରକେଲା ଗୋଟେ ନିଆରା ରାବଣ ପୋଡ଼ି ହୁଏ, ଲକ୍ଷାଧିକ ଲୋକଙ୍କ ଭିଡ଼ ମଧ୍ୟ ହୁଏ, କ'ଣ କହିବା ପାଇଁ ଚାହିଁବେ ରାଉରକେଲାବାସୀଙ୍କୁ?
ଏଇଟା ଭଲ ଗୋଟେ ପରମ୍ପରା ଅଛି ରାଉରକେଲାର। ସବୁ ପ୍ରତ୍ୟେକ ବର୍ଷ ସେକ୍ଟର 13 ମେଲା ଗ୍ରାଉଣ୍ଡରେ ଏଇଟା ରାବଣ ପୋଡ଼ି ହେଉଛି, ଭଲ ଫାୟାର ୱାର୍କସ୍ ହେଉଛି, ସେଟା ଦେଖିକି ମୋତେ ଖୁସି ଲାଗୁଛି। ଆମର ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ ବି ଭଲ ବ୍ୟବସ୍ଥା ଆମେ କରୁଛୁ ଏଇଠି। ଅଧିକ ଅଧିକ କ୍ରାଉଡ଼୍ସକୁ କେମିତି ଆମେ ଆକୋମୋଡେଟ୍ କରିବୁ, ତାଙ୍କ କ୍ରାଉଡ଼ ମ୍ୟାନେଜମେଣ୍ଟ, ତାଙ୍କର ପାର୍କିଂର ବ୍ୟବସ୍ଥା, ସବୁର ବ୍ୟବସ୍ଥା ଯେ ଦେଖିକିରି ହିଁ ସବୁ ବ୍ୟବସ୍ଥା ହେଇଛି। ଆମେ ବି ଅନୁରୋଧ କରୁଛୁ ରାଉରକେଲା ବାସିନ୍ଦାଙ୍କୁ କି ଆପଣ ବି ଆସନ୍ତୁ, ଏହାର ଆସ୍ୱାଦ ନିଅନ୍ତୁ ଆଉ ପ୍ରପର ସୁନିଶ୍ଚିତ ସୁଚାରୁ ଭାବରେ ଆଉ ଡିସିପ୍ଲିନ୍ ଭାବରେ ଆପଣ ଆସିକି ଯାଆନ୍ତୁ। ଯେହେତୁ ଆମର ଦୁର୍ଗା ପୂଜା ଆଉ ଦଶହରାର ସବୁ କିଛି ବି ଅସୁବିଧା ହେଉନୁ ଆଉ ସମସ୍ତଙ୍କୁ ଭଲ ଭଲ ଭାବରେ ସମସ୍ତଙ୍କୁ ସେଲିବ୍ରେସନ୍ କରିବା ପାଇଁ ଅବସର ମିଳିବ, ଏହା ଆମର କାମନା ଅଛି।
ଆମ ସହିତ ରାଉରକେଲା ବିଧାୟକ ଅଛନ୍ତି। ଶାରଦା ଭାଇ, ଏଇଟା ନୂଆ ନୁହଁ ଆପଣଙ୍କ ପାଇଁ, ସବୁ ବର୍ଷ କିଛି ନା କିଛି ନୂଆ ହୁଏ।
ନାଇଁ, ଡେଫିନେଟଲି ମୁଁ ତ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ଏଥରକ ଆପଣ ନୂଆ ଢାଞ୍ଚାରେ ତିଆରି ହେଇଛି। ତେଣୁ ମୁଁ ଚାହେଁ ସବୁବେଳେ ଆମ ରାଉରକେଲା ଭାରତରେ ଏକ ନମ୍ବର ହଉ। ସୁରେଶ ଭାଇ ଅଛନ୍ତି, ଯିଏକି ଏଇ ଯେଉଁ ଆମ ଦଶହରା ସମିତିର ମୂଳ କର୍ମକର୍ତ୍ତା। ମୁଁ କହୁଥିଲି ଭାଇ, ଆମର କେବେ ରାମଲୀଳା ମଇଦାନ ଭାରତର ସବୁ ଚାହେଁ ବଡ଼ ରାବଣ କେବେ ଆମର ହେବ ବୋଲିକି। ତେଣୁ ଡେଫିନେଟଲି ଆମେ ଗର୍ବିତ। ଦଶହରା ପୂଜା କମିଟି ସମିତିର ସବୁ ମେମ୍ବରମାନଙ୍କୁ ସାଧୁବାଦ ଜଣାଉଛି ଏଭଳି ଉଦ୍ୟମ ପାଇଁ। ଧନ୍ୟବାଦ ସମସ୍ତଙ୍କୁ।
ଆମ ସହିତ ବିଧାୟକ ଅଛନ୍ତି ରଘୁନାଥପାଲିର ଦୁର୍ଗା ବାବୁ, ଆଜି ଆପଣଙ୍କ ପାଇଁ ମଧ୍ୟ ବହୁତ ଖୁସିର ସମୟ, ଆଜି ରାବଣ ପୋଡ଼ି, କ'ଣ କହିବା ପାଇଁ ଚାହିଁବେ ରାବଣ ପୋଡ଼ି ଅବସରରେ?
ନିଶ୍ଚିତ ଭାବରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନ୍ୟାୟ ରୂପୀ ରାବଣକୁ ରାମଙ୍କର ଯେଉଁ ନିଧନ ହେଇଥିଲା, ଠିକ୍ ସେଇଭଳିଆ ତାକୁ ପ୍ରତୀକାତ୍ମକ ଭାବରେ ବା ଆଜି ମନେ ପକାଇବା ପାଇଁ ଆଜି ରାଉରକେଲାରେ ରାବଣ ପୋଡ଼ି ଏ କାର୍ଯ୍ୟକ୍ରମ ରହିଛି। ଏଥିରେ ସମସ୍ତ ରାଉରକେଲାବାସୀଙ୍କୁ ଆମେ ଏହାର ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆଉ ଯେଉଁଭଳିଆ ଅନ୍ୟାୟ ନୀତି ରାବଣ କରୁଥିଲା, ତାକୁ ଯେମିତି ନଷ୍ଟ କରାହେଉଥିଲା, ସେଇଭଳିଆ ସମସ୍ତଙ୍କୁ ଅନୁରୋଧ ଏଇଭଳିଆ ଅନ୍ୟାୟ ଅନୀତିରୁ ଦୂରରେ ରହି ନ୍ୟାୟର ପଥରେ ଯିବା ପାଇଁ। ଧନ୍ୟବାଦ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରଘୁନାଥପାଲି ଯେଉଁ ବିଧାୟକ ରହିଛନ୍ତି ଦୁର୍ଗାଚରଣ ତନ୍ତ୍ରୀ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ରାଉରକେଲା ସହରରେ ନିଶ୍ଚିତ ରୂପରେ ଆତସବାଜି ଠାରୁ ଆରମ୍ଭ କରି ଆପଣଙ୍କର କୁମ୍ଭକର୍ଣ୍ଣ କଥା କୁହନ୍ତୁ, ରାବଣ କଥା କୁହନ୍ତୁ, ଉଭୟଙ୍କର ପ୍ରତିମୂର୍ତ୍ତି ଯେଉଁ ରହିଛି ସେଟା ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜଳିବ। ଏବଂ ନିଶ୍ଚିତ ରୂପରେ ରାଉରକେଲା ସହରରେ ଏ ନିଆରା ପରମ୍ପରା ବହୁତ ଦିନରୁ ଚଳି ଆସୁଛି ଏବଂ ଏ ପରମ୍ପରାକୁ ଦେଖିବା ପାଇଁ ରାଉରକେଲା ସହର ସମେତ ଆଖପାଖରୁ ମଧ୍ୟ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି। ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ରାବଣ ପୋଡ଼ି ଦହନର ଦୃଶ୍ୟ ଆରମ୍ଭ ହୋଇସାରିଛି। ରାବଣ ଏବଂ କୁମ୍ଭକର୍ଣ୍ଣକୁ ଆଜି ଏଠି ଜଳାଯିବାର ଯେଉଁ ପରମ୍ପରା ରହିଛି, ଦେଖନ୍ତୁ ସିଧାସଳଖ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ କୁମ୍ଭକର୍ଣ୍ଣକୁ ପ୍ରଥମେ ଅଗ୍ନି ଲଗାଯାଇଛି ଏବଂ କୁମ୍ଭକର୍ଣ୍ଣ ଶରୀରରେ ଆପଣଙ୍କର ଅଗ୍ନି ଲାଗି ସାରିଛି। ଏବଂ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ ରାଉରକେଲା ସହରର ସେକ୍ଟର 13 ଯେଉଁ ମେଳଣ ପଡ଼ିଆ ରହିଛି, ଯେଉଁଠି କୁମ୍ଭକର୍ଣ୍ଣଙ୍କର ଶରୀର ଯେଉଁ ଥିଲା, ଯେଉଁ ପ୍ରତିମୂର୍ତ୍ତି ଯେଉଁ ଥିଲା, ତାହା ଜଳି ସାରିଛି ଏବଂ ତାହାକୁ ଦେଖିବା ପାଇଁ ରାଉରକେଲା ସହର ଏବଂ ଆଖପାଖ ଲୋକ ମଧ୍ୟ ଛୁଟିଛନ୍ତି ଏବଂ ରାବଣ ପୋଡ଼ି ଦେଖିବା ପାଇଁ ଏବଂ ଆତସବାଜି ଦେଖିବା ପାଇଁ ପୁରା ରାଉରକେଲା ସହର ଖତାଖତ ଭିଡ଼ ହୋଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଆତସବାଜି ଚାଲିଛି ଏବଂ ଏ ଆତସବାଜି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ ଏବଂ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କର ମଧ୍ୟ ଯେଉଁ ରହିଛି ତାଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଜଳାଯିବ। ରାବଣ ପୋଡ଼ି ଅନୁଷ୍ଠିତ ହେଉଛି ଏବଂ ତା ସହିତ ଧୂଆଁଧାର ଧମାକେଦାର ଡିଫରେଣ୍ଟ ଟାଇପ୍ର ଯେତେ ବି ଆପଣ ଦେଖୁଛନ୍ତି, ଯେତେ ବି ଆପଣ ଦେଖୁଛନ୍ତି ଆପଣଙ୍କର ଫଟକା, ଯେତେ ବି ଆପଣ ଦେଖୁଛନ୍ତି ଆତସବାଜି, ଏସବୁ ଜିନିଷକୁ ଭରପୁର କରାଯାଉଛି ଏବଂ ସମସ୍ତେ ଯେଉଁ ରାଉରକେଲା ବାସିନ୍ଦା ଯେଉଁମାନେ ରହିଲେ, ଯେଉଁମାନେ କି ଏହାର ମଜା ନିଅନ୍ତି ଏବଂ ସବୁ ସ୍ଥାନରେ ଡିଫରେଣ୍ଟ ଟାଇପ୍ର ଆତସବାଜି କରାଯାଉଛି, ଯାହାକୁ ଦେଖିବା ପାଇଁ ରାଉରକେଲା ସହରରେ ଏକ ପ୍ରକାର ଭିଡ଼ ଜମିଛି। ଆମେ ଟିକେ ଦେଖେଇବା ଦୃଶ୍ୟ ଯେ ଭିତରେ ମଧ୍ୟ ଯେଉଁ ଆପଣ ଦେଖୁଛନ୍ତି କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି କୁମ୍ଭକର୍ଣ୍ଣଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଜଳି ସାରିଛି ଏବଂ ଏହା ପରେ ପରେ ଯେଉଁ ରହିଛି ରାବଣ ଯେଉଁ ରହିଛି, ଯେଉଁ ପ୍ରତିମୂର୍ତ୍ତି ଯେଉଁ ରଖାଯାଇଛି ରାବଣର, ତାକୁ ମଧ୍ୟ ଜଳାଯିବ।
5 मिनट के अंदर रावण का कार्यक्रम आरंभ होने जा रहे हैं।
ଆଉ କିଛି ସମୟର ଅପେକ୍ଷା ରହିଛି।
आप सभी से अनुरोध है कि व्यवस्था बनाए रखने में हमें और प्रशासन का सहयोग करें।
ଯେଉଁଠି ଆପଣଙ୍କର ରାବଣ ପୋଡ଼ିରେ ଯେଉଁ ରାବଣଙ୍କର ଯେଉଁ ରହିଛି, ତା ସହିତ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆତସବାଜି ଚାଲିଛି, ଗୋଟିଏ ପରେ ଗୋଟିଏ ରଙ୍ଗ ବେରଙ୍ଗର ଯେଉଁ ଆତସବାଜି ଆପଣ ଦେଖୁଛନ୍ତି ସେ ଭାବରେ ଦୃଶ୍ୟ, ଯେ ଭେରାଇଟି ଅଫ୍ ବାଣ ଏଠି ଲାଗିଛି।
कुछ ही देर में हम रावण दहन के बाद श्री राम जी का विजय तिलक करेंगे और विजयदशमी मनाएंगे।
ଆପଣ ପୁରା ପଡ଼ିଆ ଦେଖିବେ, ସେକ୍ଟର 13 ମେଳଣ ପଡ଼ିଆରେ ଭେରାଇଟି ଅଫ୍ ବାଣ ଲାଗିଛି। ତା ସହିତ ଆପଣଙ୍କର ଫଟକା କଥା କୁହନ୍ତୁ, କ୍ରାକର୍ସ କଥା କୁହନ୍ତୁ, ଡିଫରେଣ୍ଟ ଟାଇପ୍ର ଲାଗିଛି, ଯାହାକୁ ଦେଖିବା ପାଇଁ ରାଉରକେଲା ସହରରେ ଏକ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଏବଂ ଅପରପକ୍ଷେ ଦେଖିବେ ତେବେ ନିଶ୍ଚୟ ରାବଣ ପୋଡ଼ି ମଧ୍ୟ ଆଉ କିଛି ସମୟରେ ହେବ। କୁମ୍ଭକର୍ଣ୍ଣ ଯେଉଁ ଥିଲା ପ୍ରତିମୂର୍ତ୍ତି ତାହା ମଧ୍ୟ ପୋଡ଼ି ସାରିଛି ଏବଂ ଅପରପକ୍ଷରେ ରାବଣ ପୋଡ଼ି ମଧ୍ୟ ଆଉ କିଛି ସମୟ ପରେ କରାଯିବ। ଏବଂ ରାଉରକେଲା ସହରର ଯେତେ ବି ରହିଛନ୍ତି ଜନସାଧାରଣଙ୍କ କଥା କୁହନ୍ତୁ କି ଅପରପକ୍ଷରେ ରାଉରକେଲା ବିଧାୟକ ରଘୁନାଥପାଲି ବିଧାୟକ, ରାଉରକେଲାର ଏସ୍ପି ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେହେତୁ ଆରମ୍ଭ ହୋଇସାରିଛି କୁମ୍ଭକର୍ଣ୍ଣ ଏବଂ ରାବଣଙ୍କ ଯେଉଁ ପ୍ରତିମୂର୍ତ୍ତି ଥିଲା ତାହା ଆରମ୍ଭ ହୋଇସାରିଛି ଏବଂ ଏହାକୁ ଦେଖିବା ପାଇଁ ପୁରା ରାଉରକେଲା ଏବେ ଉଠୁଛି ପଡ଼ୁଛି। ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।